ପୁଣି ସହଯୋଗର ହାତ ବଢ଼ାଇଲେ ବିଜେଡି ଦଳର ଜିଲ୍ଲା ଉପସଭାପତି ଶ୍ରୀ ବାବୁଲି ମଣ୍ଡଳ। କାର୍ଲାମୁଣ୍ଡା ବ୍ଲକର ଜୋରାଡବରା ପଞ୍ଚାୟତ ଅନ୍ତର୍ଗତ ସିଲେଟପଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସୁନା ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଖବର ଶୁଣି ତାଙ୍କ ପତ୍ନୀ ସେବକୀ ସୁନା, ବୟସ 25 ବର୍ଷ, ଧୈର୍ଯ୍ୟହରା ହୋଇ ସନ୍ଧ୍ୟା ସମୟରେ ଚୁଟି ବ୍ରିଜ ଉପରୁ ଡେଙ୍କି ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ। ସକାଳ ସମୟରେ ଗ୍ରାମ ଲୋକ ଜାଣିବାକୁ ପାଇଥିଲେ ଯେ ବ୍ରିଜ ଉପରୁ ପଡ଼ି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଅର୍ଥାଭାବରୁ 3 ଦିନ ଛାଡ଼ି ତାଙ୍କର ଅଧା ଏକର ଜମିକୁ 40,000 ଟଙ୍କାରେ ବନ୍ଧା ପକାଇ ଭବାନୀପାଟଣା ମା ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରଖାନା ଚିକିତ୍ସା ପାଇଁ ଆଣିଥିଲେ। ବିଭିନ୍ନ ଗଣମାଧ୍ୟମ ଓ ନ୍ୟୁଜ୍ ପେପରରେ ଏହା ପ୍ରକାଶ ପାଇଥିଲା। ପରେ ଉକ୍ତ ରୋଗୀଙ୍କ ଦେଢ଼ଶୁର ଜଗଦୀପ ସୁନା ଓ ଗ୍ରାମର ଅଙ୍ଗନବାଡି ସରସ୍ୱତୀ ଉକ୍ତ ବିଷୟରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳଙ୍କୁ ଫୋନ ଯୋଗେ ଜଣାଇବା ପରେ ଶ୍ରୀ ମଣ୍ଡଳ ଡାକ୍ତରଖାନାକୁ ଜଣାଇ ରୋଗୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିଥିଲେ। ପରେ ରୋଗୀଙ୍କ ହିମୋଗ୍ଲୋବିନ୍ କମ୍ ଥିବାରୁ ରକ୍ତର ଆବଶ୍ୟକତା ପଡ଼ିଥିଲା। ଶ୍ରୀ ମଣ୍ଡଳ ଜାଣିବା ପରେ 2 ବୋତଲ ରକ୍ତର ବ୍ୟବସ୍ଥା କରାଇଥିଲେ। ଉକ୍ତ ଡାକ୍ତରଖାନାରେ ଆଗରୁ 40,000 ଟଙ୍କା ଜମା କରିଥିବା ସତ୍ତ୍ୱେ ଚିକିତ୍ସାରେ 50,000ରୁ ଅଧିକ ଟଙ୍କା ଏବେ ସୁଦ୍ଧା ଖର୍ଚ୍ଚ ହୋଇସାରିଛି। ଶ୍ରୀ ମଣ୍ଡଳ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ କିଛି ରାଶି କମ୍ କରିବେ ବୋଲି କର୍ତ୍ତୃପକ୍ଷ ରାଜି ହୋଇଥିଲେ ଏବଂ ସେବକୀ ଅତିଶୀଘ୍ର କେମିତି ସୁସ୍ଥ ହୋଇ ଘରକୁ ଯିବେ ଓ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଶ୍ରୀ ମଣ୍ଡଳ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।